ଆଜି ଘୋଷଯାତ୍ରା, ଏପଟେ ବନ ମହୋତ୍ସବ ସପ୍ତାହ। କି ବିଚିତ୍ର ବିଧିର ବିଧାନ! ସତରେ କି ଅପୂର୍ବ ସଙ୍ଗମ! ଏହି କଥାରୁ ଯାହା ପ୍ରମାଣିତ, ବନ୍ଧୁ ବୃକ୍ଷ ଓ ଜଗନ୍ନାଥ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସେଥିପାଇଁ ତାଙ୍କୁ ଜଗତ ସାରା ଲୋକେ ଦାରୁବ୍ରହ୍ମ ବା କିଏ କିଏ ଦାରୁଦେବତା ବୋଲି ଡାକନ୍ତି। ଏହି ଅବସରରେ ଉଦୀୟମାନ ପରିବାର ପ୍ରତିବର୍ଷ ପରି ଚଳିତ ବର୍ଷ ଜୁଲାଇ ମାସର 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ, ମଠ ବାଢ଼ି, ମନ୍ଦିର, ଖେଳପଡ଼ିଆ ଆଦିମାନଙ୍କରେ ବ୍ୟାପକ ଫୁଲ, ଫଳ ଓ ଔଷଧୀୟ ଚାରାଗଛ ରୋପଣ କରିଥାଏ। ଆଜି ପ୍ରଥମ ଦିନରେ ଧର୍ମଶାଳା ବ୍ଲକ କାଏମା ଉତ୍ତର ପ୍ରତାପ ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ୟୁଜିବି ବିଦ୍ୟାଳୟଠାରେ ଶତାଧିକ ଚାରାଗଛ ରୋପଣ କରାଯାଇଛି। ଆଜିର ଉଦ୍ଘାଟନ ଦିବସରେ ଉଦ୍ଘାଟକ ବରିଷ୍ଠ ପ୍ରାବନ୍ଧିକ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମୁଖ୍ୟ ଅତିଥି ସମାଜସେବୀ କାହ୍ନୁଚରଣ ଦାସ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ନାୟକ, ଧର୍ମଶାଳା ସାହିତ୍ୟ ସମାଜର ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, ପଲ୍ଲୀଶ୍ରୀ ସମ୍ପାଦକ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିଜୟ କୁମାର ନାୟକ, ସାମ୍ବାଦିକ ସୀତାକାନ୍ତ ସାମଲ, ଅଖିଳ କୁମାର ସ୍ୱାଇଁ, ସାମାଜିକ କର୍ମୀ ଦେବବ୍ରତ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ପରିଚାଳନା କମିଟିର ସଭ୍ୟ ସଭ୍ୟା ଯୋଗଦେଇ ଗୋଟିଏ ଗୋଟିଏ ଚାରାଗଛ ରୋପଣ କରିବା ସହିତ ବନ ମହୋତ୍ସବ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦୀୟମାନର ମହିଳା ସଂଯୋଜିକା କାଦମ୍ବିନୀ ମିଶ୍ର, ସରୋଜିନୀ ପଣ୍ଡା, ଉପସଭାପତି ଶିକ୍ଷକ ପ୍ରକାଶ କୁମାର ନାୟକ ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ଯୁଗ୍ମ ସମ୍ପାଦକ ସୁଜିତ କୁମାର ସିଂ, ନରେନ୍ଦ୍ର କୁମାର ସାମଲ, ହିମାଂଶୁ ରଞ୍ଜନ ମଲ୍ଲିକ, ପ୍ରମିଳା ପୃଷ୍ଟି, ଜୟନ୍ତୀ ରାଓ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୀତା ମାନେ ଅଶୋକ ବନରେ ହିଁ ରହିଥିଲେ। ସାର୍, ଆପଣଙ୍କର ବାର୍ତ୍ତା କ'ଣ ରହିବ ଯେ ସମାଜକୁ ଏ ଯେଉଁ ଔଷଧୀୟ ବୃକ୍ଷର ଭୂମିକା?
ବୃକ୍ଷ ରକ୍ଷତି ରକ୍ଷିତ। ଯିଏ ବୃକ୍ଷକୁ ରକ୍ଷା କରିବେ, ବୃକ୍ଷ ତାଙ୍କୁ ରକ୍ଷା କରିବ।
ଧନ୍ୟବାଦ ସାର୍। ଆଉ ଆପଣ ସାର୍ କ'ଣ ବାର୍ତ୍ତା ରଖିବେ?
ପରିବେଶର ସୁରକ୍ଷା ପାଇଁ ଯେଉଁ ଅମ୍ଳଜାନର ଆବଶ୍ୟକତା ଅଛି, ସେ ଅମ୍ଳଜାନକୁ ପୂରଣ କରିବା ପାଇଁ ବୃକ୍ଷ ହିଁ ଏକମାତ୍ର ଉତ୍ସ।
ଅମ୍ଳଜାନକୁ ପୂରଣ କରିବା ପାଇଁ ବୃକ୍ଷ ହିଁ ଏକମାତ୍ର ଉତ୍ସ। ସୁନ୍ଦର କଥାଟିଏ କହିଲେ ସାର୍। ଆପଣ କି ବାର୍ତ୍ତା ରଖିବେ?
Save the life, plant a tree. ସାରା ଜୀବନକୁ ବଞ୍ଚିବା ପାଇଁ ହେଲେ, ସମାଜକୁ ବଞ୍ଚାଇବା ପାଇଁ ହେଲେ ବୃକ୍ଷଟିଏ ନିହାତି ଲଗାଇବା ଦରକାର। ଆଜି ଭଳି ପବିତ୍ର ଘୋଷଯାତ୍ରା ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଏହାକୁ ଭୂୟସୀ ପ୍ରଶଂସା କରୁଛି।
ଧନ୍ୟବାଦ ସାର୍। ଆପଣ ଆଗରୁ କେବେ ଗଛ ଲଗେଇଛନ୍ତି?
ଆଜ୍ଞା।
କି କି ଗଛ ସବୁ ଲଗେଇଛନ୍ତି?
ଆମର ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ବାଡ଼ିରେ ଲଗେଇଛୁ। ଆଉ ମୁଁ ଏହା କହିବାକୁ ଚାହିଁବି ଯେ ବୃକ୍ଷ ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ମଣିଷ ସମାଜ ବି ଆରାମସେ ବଞ୍ଚିପାରିବ।
ଧନ୍ୟବାଦ, ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମ ଗହଣରେ ଅଛନ୍ତି ଏ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଯେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସାର୍, ଆପଣ ଗୋଟେ ସୁନ୍ଦର କାକ୍ଟସ୍ ଗଛଟେ ରଖିଛନ୍ତି। ଏ ଗଛର ଯେଉଁ ପ୍ରୋଗ୍ରାମ ଆଜିର ରଖିଛନ୍ତି ସ୍କୁଲରେ, ଏ ବିଦ୍ୟାଳୟରେ ତ ଅତି ସୁନ୍ଦର କରିଛନ୍ତି, ଆମେ କମନୀୟ ଅଛି। ତାପରେ ବି ଆପଣ ଗୋଟେ କାର୍ଯ୍ୟକ୍ରମ ଦେଇଛନ୍ତି, ସଚେତନ ବାର୍ତ୍ତା ଦେଇଛନ୍ତି, ଆର କାରଣଟା କ'ଣ ସାର୍?
ଦେଖନ୍ତୁ, ଗଛ ଯେ ଜୀବନ, ଏକଥା ପାଶ୍ଚାତ୍ୟ କଣ୍ଟ୍ରିର ଲୋକମାନେ ଆଗ ବୁଝିଥିଲେ। ଭାରତ ପ୍ରଥମେ ବୁଝିଥିଲା ବୈଦିକ ଯୁଗରୁ। କିନ୍ତୁ ବର୍ତ୍ତମାନ ଯେଉଁ କଂକ୍ରିଟ୍ ଜଙ୍ଗଲ ସବୁ ତିଆରି ହେଇ ଚାଲିଛି, ସେଥିରେ ସେ କିଛି ଭୁଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ହଉ, କିଛି ଅନୁଷ୍ଠାନ, କିଛି ପରିବେଶବିତ୍ଙ୍କ ସଚେତନତାରେ ଏବେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିବେଷଣ କରାଯାଉଛି ବା ଗଛ ଲଗାଯାଉଛି, ଯାହାଫଳରେ ଦେଶରେ ପୁଣି ସବୁଜ ବନାନୀ ସୃଷ୍ଟି ହୋଇପାରିବ।
ଧନ୍ୟବାଦ ସାର୍। କ'ଣ ରଖିବେ ବାର୍ତ୍ତା?
ଉଦୀୟମାନ ଅନୁଷ୍ଠାନର ସ୍ଲୋଗାନ ହେଉଛି ଗଛ ଲଗାନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଗଛ ଲଗାନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ଆପଣ କ'ଣ ରଖିବେ?
ମୁଁ ଅଧ୍ୟାପକ ବିଜୟ କୁମାର ନାୟକ। ବୃକ୍ଷ ବିନା ବିଶ୍ୱରେ ଜୀବଜଗତ ପରିକଳ୍ପନା କରିବା ଅସମ୍ଭବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଂକ୍ରିଟ ଜଙ୍ଗଲ ପରିବର୍ତ୍ତେ ଏ ଆମର ସବୁଜ ଜଙ୍ଗଲ ନିହାତି ଆବଶ୍ୟକ।
ଆମ ଗହଣରେ ଜଣେ ଯୁବ ସମାଜସେବୀ ତଥା ପରିବେଶବିତ୍ ଅଛନ୍ତି, ନିଶ୍ଚିନ୍ତ ଭାବେ ସୁନ୍ଦର ବାର୍ତ୍ତା ଦେବେ ଆଜିର ଦିନରେ।
ପ୍ରକୃତି ଆମ ମା ପରି। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ଆମେ ଆଜିର ଦିନରେ ଶପଥ ନେବା, ଆମେ ଗଛ ଲଗାଇବା।
ଆଜିର ଦିନରେ ଶପଥ ନେବା, ଗଛ ଲଗାଇବା। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଆପଣମାନଙ୍କର ଏହି ସୁନ୍ଦର ମତାମତ ପାଇଁ।